ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜ୍ଞା, ଘଣ୍ଟେ ହେଲାଣି ମୋ ସାଙ୍ଗେ ବଲ ବଲ ହେଇକି ତମେ ତ ଗିଲାସ ପରେ ଗିଲାସ ମଦଟେ ପିଇ ଚାଲିଛ। ଆଉ ତମେ କିଏ କହିଲ?
ମୁଁ ହଉଛି ତୋର ସଡୁ ଭାଇ।
ସଡୁ ଭାଇ?
ଆମେ ଦି ଜଣଙ୍କର ଶ୍ୱଶୁର ଘର ଗୋଟେ ଗାଁ।
ଓ ହାରା, ତମେ ଆମ ସଡୁ ଭାଇ?
ହଁ।
ଆ ସେ କଥା କହୁନ କିଆଁ?
ତୁ ତ ନିଜେ ପଚାରୁଛନ୍ତି ଆଉ।
ହାରା, ଠେକୁଆ ପାଳିଛ କି? ଆଁ ଆଖରେ ଅଛି ଅଛି ତ ମୁଁ ତ ଦେଖିନଥିଲି। ଆଉ କଣ ଆଣିଲ? ଅଛି ଅଛି ଟଙ୍ଗ ଟଙ୍ଗ ହେଇ ପଳଉଛି।
ବଡ଼ ଟେକୁଆଟେ ଛୋଟିଆଟେ ଆଣିଥିଲି, ଚାଲିକିରି ଟିକେ ଖାଇ ପିଇକିରି ବଡ଼ ହେଇଗଲାଣି, ଲଜ୍ଜା ନାହିଁ। ଆବେ ସେ ପରା ଆମ ଶ୍ୱଶୁର, ଜାଣିନୁ କେ?
ହାରା ଅସୁର ଏ କିଏ ପ୍ରକୃତରେ କହିବ କି?
ଏ ଦେଖ।
ଏଟା କ'ଣ?
ଏଇଟା ହଉଛି ଶାଗଣା।
ଏଟା ଟିକେ ଆଇଁଷ ଫାଇଁଷ କରିଥିଲେ ହେଇଥାନ୍ତା। ହାରା, ଗୋଟେ ତରଭୁଜଟାକୁ କାଟିକି କଟ କଟ କରି ଖାଉଛ।
ଏଟାରେ ରକ୍ତ ହବ, ବୁଝିଲୁ କି? ବ୍ଲଡ଼ ହେଲେ ତାହିଁରେ ଏକା ତାଜା ହବୁ, ସବୁ କିଛି କାମ କରିପାରିବୁ।
ମୁଁ ଆଉ ପିଇପାରିବିନି, ମୁଁ ଚାହୁଁଛି।
ଗୋଟେ କଥା ପଚାରି କହିବୁ ନା, ମୁଁ କିଏ କହିଲୁ?
ହାରା, ମୁଁ କଣ ପାଗଳ? ଆଁ?
କିଏ ମୁଁ?
ତମ ପା ଶାନ୍ତି ଅପା।
ଠିକ ଠିକ, ତୋର ଏକା ମୁଣ୍ଡଟା ଠିକ କାମ କରୁଛନ୍ତି। ମୁଇଁ ଶାନ୍ତି ଅପା। ମୋର ତୋର କ'ଣ ତତେ ବୁଝେଇବି ରେ। ଆଚ୍ଛା, ସିଏ କିଏ କହିଲୁ ଏବେ କହିଥିଲେ?
ହାରା, ଇଏ ବୁଢ଼ା ଲୋକ ବୋଧେ ବାଟ ପାଉନି ବସିଛି।
ହୁଁ, ଜାଣିପାରୁନୁ କେ, ଟେକୁଆ।
ଠେକୁଆ?
ହଁ।
ହାରା, ମଣିଷଟାକୁ ଠେକୁଆ କହୁଛ, ପାଗଳ ମତେ ଭାବୁଛ କି? ପାଗଳ ଲୋକ ତୁମେ।
ଆବେ ମୂର୍ଖ, ସେ ହଉଛି ଆମ ଶ୍ୱଶୁର, ଆମ ଦି ଜଣଙ୍କର ଗୋଟେ ଶ୍ୱଶୁର। ଆମ ଦି ଜଣଙ୍କର ଯୋଉଟା ସ୍ତ୍ରୀ ଅଛନ୍ତି, ମୁଁ ଏକା ବଡ଼ ଭଉଣୀକି ମ୍ୟାରେଜ କରୁଛନ୍ତି, ତୁମେ ଏକା ସାନ ଭଉଣୀକି। ମୋ ସ୍ତ୍ରୀର ନାଁ ପୁଲେଇ, ତୋ ସ୍ତ୍ରୀ ନାଁ ଅପୁଲେଇ।
ନାଚୁଛି ଯୋଉଟା ହାରା, ସେଟା ମୋ ସ୍ତ୍ରୀ ତ।
ହେ ଭଗବାନ!
କିରା କଥା କହୁଛ? ହଁ, ଏଟାକୁ ପ୍ରଚୁର ନିଶା ହେଲାଣି।
କଣ ବୁଝେଇବି ରେ ଆକୁ? ନାଚୁଛି ଯୋଉଟା ସେଇଟା ମୋ ସ୍ତ୍ରୀ।
କଣ୍ଟ୍ରୋଲ କଣ୍ଟ୍ରୋଲ, ନିଶାକୁ କଣ୍ଟ୍ରୋଲ କର। ହରା, ଆଉ ହବନି ମୋ ଦେଇ।
ବସ ହେ, ଆଉ ଗୋଟେ, ଆଉ ଟିକେ।
ନା। ଆଉ ନା।
ସଡୁ ଭାଇ, ଆଉ ଟିକେ ନିଅ।
ହରା ଭାଇନା, ଟିକେ ଆମ ଘରେ ଛାଡ଼ି ଦେଇ ଆସିବ।
ତମ ଘରେ?
ଏଇଟା ଗାଁ ଗାଁ ତୋଟାଟି, ଗାଁ ତୋଟା।
ନାଇଁ ନାଇଁ, ନଈକୂଳ।
ନଈକୂଳ।
ନଈକୂଳ ସୁଲସୁଲିଆ ପବନ ବହୁଛି।
ବହୁଛି।
ଆମେ ଦି ଜଣ ବସୁଛନ୍ତି, ମନେ ପଇଲା ନା?
ମୁଁ ଘରକୁ ଯାଉଛି।
ଘରକୁ ଯାଉଛୁ? ଏଇଟା କ'ଣ ବାହାର କି? ବସ୍। ଏ କୁଆଡ଼େ ବୁଲି ବୁଲି ଆସିଲା, ଏଇଠି ପଡ଼ିଲା। ଗୋଟେ କଥା ମୁଁ ଏକା ବୁଝିପାରୁନି, ଇଏ ତ ଏମିତିରେ ନିଶାରେ ଥାଏ, କେତେବେଳେ ମୋତେ ଚିହ୍ନି ପାରୁନି, କେତେବେଳେ ନିଜକୁ ଜାଣିପାରୁନି, ତାପରେ ପୁଣି ମଦ ପିଇଛି। ପିଚାରେ ଚାଲିଲାଣି, ଆଉ ଘଣ୍ଟାଏ ପରେ ପେଟରେ ଚାଲିବ। ଆବେ ନିଶା ତମେ ଖାଅ, ନିଶା ତମକୁ ନ ଖାଅ, ଏ କଥାଟା ମୁଁ ଶାସ୍ତ୍ରରେ ଶୁଣିଥିଲି, ମୁଣ୍ଡରେ ରଖିଛି ବୋଲି କେତେ ଗୋଡ଼ା ମଦୁଆ ମୁଁ ଦେଖ, ଦି ଗ୍ଲାସ ମାରି ଦେଇକିରି କାଠ ଭଳିଆ ରହିଛି।
ହରା, ପୁରା ଆକ୍ରମଣ କରିବାକୁ ପଡ଼ିବ, ବୁଝିଗଲି। ଥାଉ। ହରା, ଆମ ସଡ଼ୁ ଭାଇନା କହୁଥିଲା କି ମଦ ପିଇଲେ କୁଆଡ଼େ ସ୍ତ୍ରୀ ରାଗିବ। ମୋ ସ୍ତ୍ରୀ ତ ପୁରା ଖୁସି ଅଛି, ବ୍ୟସ୍ତ ହୁଅନା, ମୁଁ ଷ୍ଟେଜକୁ ଯାଉଛି। କୋଉ ପଟୁ, ଡବଲ ଷ୍ଟେଜରୁ ଆସିବି ନା ମେନ୍ ଷ୍ଟେଜରୁ? ହରା, ମୁଁ ତ ସେଇଠି ଆକରା ଶୁଣୁନ, ଯାଉଛି ଡାଇରେକ୍ଟ ପୁରା ମାନେ ଏତେ ବ୍ୟସ୍ତ, ଏତେ ଅଧୈର୍ଯ୍ୟ ହେଲେ ହବ କି ମଲା? ଆକରା ଏମିତି କିଆଁ ହଉଛ? ଯେମିତି କାର୍ତ୍ତିକ ମାସ କୁକୁର ଭଳିଆ କିଆଁ ହଉଛ? ଆଉ ଯାଉଛି ରୁହ। ମଦଟା ପିଇକି ସେ ଯାହା ହଉ ନିଶାଟା ଟିକେ କଣ୍ଟ୍ରୋଲ ଆସିଲା, ନହେଲେ ମୁଁ ତ ଆମର ଯେଉଁ ସଡ଼ୁ ଭାଇନା ଘରେ ପଶି ଯାଇଥାନ୍ତି। ଠିକ୍ ଘରେ ପଶିଲାରୁ ଉଚିତ ହେଲା ନା ଆଉ। ହଉ, ଯିବା, ରେଡ଼ି।
ଭଗବାନ, ଇଏ କ'ଣ? ଏଇ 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 ଏଇ, ଏଟା ତୁ କୋଉଠି ପହଞ୍ଚୁ ବେ ଏବେ? ତୁ କୁଆଡ଼େ? ତୁ କ'ଣ କିଛି ଜାଣିପାରୁନୁ କିରେ? ଜାଣିପାରୁନୁ କିରେ? ଜାଣିପାରୁନୁ କିରେ? ହାଁ, କା ମୋ ବେଡରୁମ୍ରେ କ'ଣ ପାଇଁ ତୁ ପଶୁଛୁ କିରେ?
ପର ଘରେ ପଶି ତୁ ମାରୁଛୁ ମତେ?
ଆବେ, ଏଟା ପର ଘର ନୁହଁ, ତୁ ଏପଟରେ ଦେଖ, ଏଟା ହଉଛି ମୋ ସ୍ତ୍ରୀ।
ମୋ ସ୍ତ୍ରୀ ବା, ମୁଁ ସେୟା କହୁଛି।
ଏଟା ମୋ ସ୍ତ୍ରୀ।
ମୁଁ ବା କହୁଛି ମୋ ସ୍ତ୍ରୀ।
ଆବେ ତୁ ମୋର ସଡୁ, ଇଏ ହଉଛି ମୋ ସ୍ତ୍ରୀ। ତୋ ସ୍ତ୍ରୀ କି ତୋ ଘରେ ଛାଡ଼ିକିରି ଆସିଛୁ।
ବେ ସଡୁ ନା ଗଡୁ, ଏ କହୁଛି ମୋର ସ୍ତ୍ରୀ ଇଏ।
ଆରେ ମୁଁ ତାଙ୍କ ସ୍ତ୍ରୀ, ତମ ସ୍ତ୍ରୀ ନୁହଁ।
ସେ ସେହା କହୁଛି ଯେ ତୁମ ସ୍ତ୍ରୀ ନୁହଁ।
ଆବେ ତୋ ସ୍ତ୍ରୀ ନୁହଁ, ସେ ମୋ ସ୍ତ୍ରୀ, ଜାଣିପାରୁଛୁ ନା ନାଇଁ?
ମୁଁ ତାଙ୍କ ସ୍ତ୍ରୀ।
ହଁ, କେଡ଼େ ଭୁଲଟା ହେଲା ଦେଖିଲ।
କଣ?
କେଡ଼େ ବଡ଼ ଭୁଲଟା କଲି ମୁଁ।
ଆବେ ଏବେ ଜାଣିପାରିଲୁ ନା ନାଇଁ?
ତୋତେ ଶଳା ମାରିବା ଦରକାର।
କାହିଁକି ରେ?
ଶଳା ଘଣ୍ଟା ହେଲାଣି ବଲ ବଲ ହେଇ ଗପୁଛୁ ମୋ ଘରେ ପଶି।
ତ ପିଇବ କାହିଁକି, ଏମିତି ହବ କାହିଁକି?
ଭାଇନା, ଫାଷ୍ଟ ପ୍ୟାକଟା କେମିତି ଲାଗିଲା? ପୁରା ମାଲ କାଠ।